ଧଳା ସୁନାର ଫସଲ ଉପରେ ପ୍ରକୃତିର ଦାଉ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ପାଟଣାଗଡ଼ର କପା ଚାଷ। କ୍ରମାଗତ ଭାବେ ମୌସୁମୀର ଲୁଚକାଳି ସାଙ୍ଗକୁ ପାଣିପାଗରେ ପରିବର୍ତ୍ତନ ହେତୁ ଏକର ଏକର କପା ଚାଷ ନଷ୍ଟ ହେବାକୁ ବସିଲାଣି। କପା ଅଞ୍ଚଳ ଭାବେ ଜଣାଶୁଣା ପାଟଣାଗଡ଼ରେ ଏବେ କପାର ମରୁଡ଼ି।
ବଲାଙ୍ଗୀର ପାଟଣାଗଡ଼ରେ ଏବର୍ଷ କପା ଚାଷ ତ ହୋଇଛି, କିନ୍ତୁ ଯେଉଁଭଳି ଭାବେ ଫଳ ଆସିବା କଥା ସେଭଳି ହୋଇନି। ଫଳରେ ଭାଙ୍ଗି ପଡ଼ିଛନ୍ତି ଶହ ଶହ ଚାଷୀ। ଗଛରେ 60ରୁ 70ଟି ଫଳ ଆସୁଥିବା ବେଳେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଏଥର କାଁ ଭାଁ ଗୋଟିଏ ଦୁଇଟି ଗଛରେ 10ରୁ 12ଟି ଫଳ ଆସିଛି। ଝାଉଁଳି ଯାଇଛି ଧଳାସୁନା ଗଛର ପତ୍ର। ଅଧିକାଂଶ ଗଛର ପତ୍ର ଲାଲ ରଙ୍ଗ ହୋଇଯାଇଛି। ପାଟଣାଗଡ଼ ଅଞ୍ଚଳରେ 17,466 ହେକ୍ଟର ଜମିରେ କପା ଚାଷ ହୋଇଥିଲା। ହେଲେ ଦାଉ ସାଜିଲା ପ୍ରକୃତି। ଫଳରେ ଏବେ ଚିନ୍ତାରେ କପା ଚାଷୀ।
କେନ୍ତା ବର୍ଷା ନି ହେଲା ତ ନି ହେଲାନି, ତେନ୍ ଲାଗି ଇଟା କେନ୍ତା କରି ଆମେ ଋଣ ଆନିକରି କାମ କରିଛୁଁ। ଇଟା ଲେବର ଲଗେଇଥିଲୁ ବୋଇଲେ 30 ପକେଟ୍ ଜଗା ହେଇଛେ, କେନ୍ ହିସାବେ ଛୁଟମୁ ବୋଲି ଗୋଟେ ଚିନ୍ତାଟେ କରୁଛନ୍। ଆର୍ ଅଧେ ଲୋକ୍ ଦେଶ ଦୁସା ଯିମା ବୋଲୁଛନ୍, ଦେଶ ଗଲେ ଫେନ୍ ଆମେ କାମ କରି ଜାନୁନି, କେନ୍ ହିସାବେ ଚଲମା ରେ ବୋଲି ବହୁତ ଚିନ୍ତା କରୁଛନ୍।
କପା ଗଛ ବହୁତ ବଢ଼ିଆ ହେଇଛେ ଆଜ୍ଞା। ପହଲାରୁ ନୂଆଖାଇରୁ ଆମର ବର୍ଷା ଛାଡ଼ିଦେଲା ଯେ ସେଦିନୁ ଟୋଟାଲି ଏତ୍କି ତ ବର୍ଷା ନାଇଁ ହେବା, ଆର୍ ଫଲ୍ ବି ଗଛେ ନାଇଁନ। ଉଞ୍ଜା ବର୍ଷ 50-60 ଫଲ୍ ଠରୁଥିଲା, ଗଜାନି 100 ବି ଠରୁଥିଲା, ଏସୁର ନାଇଁନ। ଟୋଟାଲ୍ ଏସୁର 10ଟାରୁ 15ଟା ଫଲ୍ ଅଛି।
ଫଲ୍ ମାନେ ଦୁସରା ଅପେକ୍ଷା ଇ ବର୍ଷ କମ୍ ଫଲିଛେ ବି ଗଲେ, ଆରୁ ବର୍ଷା ହେବାରୁ ସବୁ ମରିଯାଇଛି। ଆରୁ ଋଣ ମାନେ ବି କରାହେଇଛେ, ଋଣ ମାନେ ତ ସୁଝି ନି ହୁଏ, ସେଥିର୍ ଲାଗି ଅନ୍ୟ ବ୍ୟବସ୍ଥା କରବାର୍ ଅଛି। ବାହାର ସାଇଡ଼୍ ଯାଇକରି ପଇସା କମାଲେ ଯାଇକରି ଛୁଆମାନେ ପାଠ ପଢ଼ୁଛନ୍, ତାଙ୍କର୍ ଲାଗି ସୁବିଧା ନି କଲେ ହେବା କେଁ?
ଏନେଇ ଆମେ ଭେଟିଥିଲୁ ଜିଲ୍ଲା କୃଷି ଅଧିକାରୀଙ୍କୁ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ କପା ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଏ ବର୍ଷ 27,467 ହେକ୍ଟର ଜମିରେ ଆମର କପା ଚାଷ ହୋଇଥିଲା। ଏଥର କପା ଫସଲ ଭଲ ବି ହେଇଥିଲା, କିନ୍ତୁ ଅକ୍ଟୋବର ମାସରେ ବର୍ଷାର ଅଭାବ ଯୋଗୁଁ ଯେତିକି ଅମଳ ହେବା କଥା ତାଠୁ କମିଯିବ।
ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।